ଆମେ ଏବେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଟାଇମ୍ 8:15 ହେଇଛି। ଝାରସୁଗୁଡ଼ା ଷ୍ଟେସନରୁ ଓହ୍ଲେଇକି ଆମେ ଏବେ ରେଷ୍ଟ ରୁମ୍ରେ, ହୋଟେଲରେ। ଏଇଠି ଏବେ ବନା ହେଇଗଲା ଇଲେକ୍ଟ୍ରିକ୍ କେଟେଲରେ ଚା, ବିସ୍କୁଟ, ମୁଢ଼ି ମିକ୍ସଚର ପିଆ ହେଉଛି। ପୁରା ଘରର ଭାଇବ୍ସ ନା ଦିଦି? ଆଳୁ ଚିନି ପଡ଼ିଥାନ୍ତା ନା ଦିଦି?
ଏକଦମ ଠିକ ଅଛି।
ଏ ପଡ଼ିବ, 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 ଚା ପଡ଼ିବ। ଦିଦି, ମୁଢ଼ି ମିକ୍ସଚର ଏଇଠି, ଏଇଠି ମୁଢ଼ି।
ଘର ଆଣିଛୁ?
ହଁ।
ଘର ମୁଢି।
କିଣା।
ହଁ, ମାନେ ଆଣିଛୁ ତ?
ଘରୁ। ହୁଁ।
ତାକୁ କହିଲେ।
ଏତିକି ଟିକେ ଯୋଉ ଚା ଆଣିବେ, ଏତିକି ଟିକେ ଯଦି 10 ଟଙ୍କା ନୁହଁ।
ନାଇଁ, ଆମକୁ ଟିକେ
ହେଲୋ ମା, ପଞ୍ଚୁଆଲ ଲୋକ ପଳେଇ ଆସିଲେ ଦେଖନ୍ତୁ।
ଆମ ତିନି ଜଣଙ୍କର ବାଥରୁମ ହଉନି।
ଆମେ ଚା ପିଉଛୁ, ଚା।
ତମ ସରିନି କି?
କ'ଣ?
କାମ।
କ'ଣ ଆମେ କିଛି ଆମେ ଚା ବନଉଛୁ?
ତମେ ଏମିତି କାଇଁ ହଉଛ? କଣ ଟାଇମ ହେଇଗଲାଣି?
ହୁଁ, ଏମିତି କାଇଁ ହଉଛ?
ବାଥରୁମ ହେଇ ଆସେନି, କେମିତି କଣ କରିବୁ?
ମାନଙ୍କୁ ବାଥରୁମ କେତେବେଳେ ଆସିବ ଯାଇଯିବେ, ଏଟା କି କଥା?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଷ୍ଟେସନ ପାଖରେ ଆଉ ଫ୍ରେଶ୍ ହେଇକି ପଳେଇ ଆସିଲୁ। ସମସ୍ତେ ଯାଇଛନ୍ତି ଲଞ୍ଚ ପାଇଁ, ଖାଇବା ଆଣିବା ପାଇଁ। ଆଉ ଏଠି ବସିଛନ୍ତି ଆମ ଟୁଆଁ ଟୁଇଁ। ହ୍ୟାଲୋ କହିଦେ। Hello, very good morning.
Good morning ଏବେ ହଉନି, ଇଭିନିଂ ହଉଛି।
Very good morning.
Evening ନାଇଁ, ଆଫ୍ଟରନୁନ୍। ଆଫ୍ଟରନୁନ୍ ହବ ରେ ଭାଇ। ଆରେ ହେଇନି।
ଏ, ତୁ କ'ଣ ଖାଇଲୁ କହ? କ'ଣ ଖାଇଲୁ?
ବରା।
ବରା। ଆଉ ତୁ?
ତମେ ତ ମତେ ଖାଲି ରୁଟି ଭଜା ହିଁ ଖିଲେଇଲ।
ପରଟା। ଇଏ ଖାଇ, ଭାଇ ଖାଇଛି ଗୋଟିଏ ବରା, ମିଳିଲାନି। ଆଜି ହେଉଛି କ'ଣ କିରେ? Christmas day. Happy Merry Christmas, happy Merry Christmas. Merry Christmas କହିଦେ ସମସ୍ତଙ୍କୁ, ତମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଦେଖୁଥିବେ, ମେରି ଖ୍ରୀଷ୍ଟମାସ ୱିଶ୍ କରିଦିଅ।
Merry Christmas.
Merry Christmas.
ତିନି କହିଲା, ଏକ ବେଳକୁ ବି ରେକର୍ଡ।
ଏକ ବି କହୁଛି। ଆମେ ଯେଉଁ ଟ୍ରେନରେ ଯିବୁ କହିଲେ, ଆମେ 1 ନମ୍ବର ପ୍ଲାଟଫର୍ମରେ ଥିଲୁ, କହିଲା 3 ନମ୍ବର ପ୍ଲାଟଫର୍ମ। 3 ନମ୍ବର ଆସିକି ପହଞ୍ଚିଲା ବେଳକୁ ସେ କହୁଛି 1 ନମ୍ବର ପ୍ଲାଟଫର୍ମ, ପୁଣି 3 ନମ୍ବର ପ୍ଲାଟଫର୍ମ, ପୁଣି 1 ନମ୍ବର ପ୍ଲାଟଫର୍ମ। ପୁରା କନଫ୍ୟୁଜ୍ ହେଇସାରିଲୁଣି। ଏମିତି ଆନାଉନ୍ସ କଲେ ଲୋକମାନେ କେମିତି କ'ଣ ମାନେ କିଏ କରିବେ, କେମିତି ଜାଣିବେ? କିନ୍ତୁ ଦେଖାଉଛି, ଅନଲାଇନ୍ ଦେଖାଉଛି 1 ନମ୍ବର ନା ଅତୁଲ ବାବୁ? ଅନଲାଇନ୍ 1 ନମ୍ବର।
ଗାଡ଼ି ଆଇଲାଣି।
ଏଇଠି ଗାଡ଼ି ଆସିଲାଣି, ଟ୍ରେନ୍ ଆସିକି ପହଞ୍ଚିଲାଣି। ଯୋଉଠି ଆନାଉନ୍ସ କରୁଛି ସିଏ ଭାରି ବଦମାସ ଅଛି। ଏମିତି କଲେ ଲୋକ କନଫ୍ୟୁଜ୍ ହେବେ ନା। ଅନଲାଇନ୍ 1 ନମ୍ବର ପ୍ଲାଟଫର୍ମ ଦେଖାଉଛି, ଆନାଉନ୍ସ କଲା 3, ପୁଣି 1 କହୁଛି।
ଏବେ ଖାଲି 4W1H ର ଦାୟିତ୍ୱ ହେଲା।
ମୁଁ ବହୁତ ଚାହୁଁଛି ନ ନେକ୍ସଟ ଟ୍ରିପ୍ ନ ପଡୁ, ଏତେ ଛୁଟି ମାଗି ହବନି।
ଏଗୁଡ଼ାକ ସବୁ ତ କୋଇଲା ନାଇଁ, ସରିଗଲା। ଚୋରି ହଉନଥିବ କୋଇଲା? ଆଉ ସେ ଏତେ ଗୁଡ଼େ ଯୋଉ ଏମିତି କ'ଣ ଖୋଳା?
ଏଇଟା ଯୋଉ ଅଛି ନା, ଏଇଟା ରିଜେକ୍ଟ ଗୁଡ଼ା, ରିଜେକ୍ଟଟା ଡମ୍ପ କରିଛନ୍ତି। ମାଇନ୍ସଟା ଖୋଳା ହେଇଥିବ, ତା ରିଜେକ୍ଟ ପତ୍ର ଗୁଡ଼ା ଏଇଟା ରଖା ହେଇଛି। ଯେ ମାଇନ୍ସ ସରିଗଲା ପରେ ଏଇଟା ଉପରେ ଆଉଥରେ ପୋତି ଦେବେ। ଏଇଟା MCL coal ବୋଧେ, ଦେଖ ସେଇଟା ସେପଟେ ବଡ଼ ମାଇନ୍ସଟା, ବହୁତ ବଡ଼ ମାଇନ୍ସଟା ଏଇଟା ପୁରା।
ବାପରେ, ମାଲବାହୀ ଟ୍ରେନ୍ ପୁରା ଅଛି ଆଉ।
ପୁରା ଲାଇନ୍ ଏଇଟା ପୁରା ଡଷ୍ଟ ଏରିଆ ନା ପୁରା ଏଇଟା।
ହଁ, ମେରି ଖ୍ରୀଷ୍ଟମାସ।
ଏଇ, ତୁ ଗୋଟେ କୋଉଠୁ ଆସିଲୁ ବସି? ଏଇ, ଆଜି ହଉଛି ତୁଳସୀ ପୂଜନ ଦିବସ।
କଣ କରୁଛ?
ଏଇ ରଶ୍ମି, ରଶ୍ମି, ମୁଁ ତତେ ଦି ଲାଇନ କହିଦଉଛି।
ପଢିବୁ?
ଆମ ହିନ୍ଦୁ ସଂସ୍କୃତିରେ ଆଜି ହେଉଛି ଡିସେମ୍ବର 25, ତୁଳସୀ ପୂଜନ ଦିବସ। ତେଣୁ ସମସ୍ତେ ତୁଳସୀ ମାତାଙ୍କୁ, ଆମେ ତ ଟ୍ରେନରେ ଯାଉଛେ, ତେଣୁ ପୂଜା କରିପାରିବାନି, ତେଣୁ ଆମେ ତୁଳସୀ ମାତାକୁ ମନେ ମନେ ପ୍ରଣାମ କରିକିରି ଅର୍ଘ୍ୟ ପ୍ରଦାନ କରିବା ଆଉ ବାକି ସମସ୍ତେ ଆଜି ଡିସେମ୍ବର 25 କି ତୁଳସୀ ପୂଜନ ଦିବସ ଭାବରେ ପାଳନ କର।
ଆଶୀର୍ବାଦ ନେବା। ହାପି ତୁଳସୀ ପୂଜା।
ତୁଳସୀ ଗଛ ଆଣିଦେଲ ଦିଟା।
ଏ ତମର କୁହ, ତମର କହିଲ।
ବୋଲି ଲୋକ
ଆମେ ତ ପାଉନୁ ଯେ କେତେ।
Let us analyze the problem with 4W1H. What is the problem?
W1H କହ।
Let us analyze the problem in terms of 4W1H. What is the problem?
ଆସିକି ଯୋଉ ଆମର
Deficiency of knowledge in mother.
The checkpoints for survey, mapping awareness level of safe motherhood.
ଆପଣଙ୍କର?
47 of questions.
Pareto.
Different demography.
ପଳେଇବା, ଆମେ ପଳେଇବା ହେପଟ ବଗି ଆମେ।
କିଏ ପ୍ୟାରେଟୋ? କିଏ ପ୍ୟାରେଟୋ ଡେଭଲପ କରିଥିଲେ?
ବି ପ୍ୟାରେଟୋ ବା।
ଭିଲଫ୍ରେଡୋ ପ୍ୟାରେଟୋ। ଆଉ ୟାଙ୍କୁ କ'ଣ କ୍ୱେଶ୍ଚିନ୍ କରିବା?
4W1H କହ।
4W1H କୁହ।
ଚାରିଟା ଫୋର୍ କ'ଣ?
ପଚାରେ ତା ଘରେ ଅଛି ସେ
କଣ ଏଚ୍ କଣ?
Analysis of the problem. Which stage? Which step of in QC steps?
Three, three.
ଏ ଭଗବାନ, ଷ୍ଟେପ୍ ନମ୍ବର
ଫୋର୍।
କ'ଣ?
ଥ୍ରୀ ନା ଫୋର୍? ଥ୍ରୀ। ଡିଫାଇନ୍।
ମୁଁ ମୋଟେ ସେ ବହି
ଆଇଡେଣ୍ଟିଫାଇ, ସିଲେକ୍ସନ, ଡିଫାଇନ୍, ଆନାଲିସିସ୍, ଫୋର୍।
ବହି। ବିଜେଡି ଆଣି ପାରିଲି।
ଯଦି ଆପଣଙ୍କର କହିଲେ ଚେକ୍ ସିଟ୍ ଆପଣ ୟୁଜ୍ କରୁଛନ୍ତି ନା, କୋଉ ଟାଇପ୍ର ଚେକ୍ ସିଟ୍?
ଚେକ୍ ସିଟ୍ ଆମେ ସର୍ଭେ ପାଇଁ ବି ଚେକ୍ ସିଟ୍।
ସେଟା କୋଉ ଟାଇପ୍ର check sheet? Check list type of check sheet.
ହଁ, ଚେକ୍ ଲିଷ୍ଟ ଟାଇପର ଚେକ୍ ସିଟ୍।
ହଁ, ଭୁଲି ଯାଇଛନ୍ତି। ତମେ କୁହ, ତମର କୋଉ ଷ୍ଟେପ୍ରେ ତମର କ୍ୟୁସିରେ ଅଛି ଡେଭଲପମେଣ୍ଟ ଅଫ୍ ସଲ୍ୟୁସନଟା? Step number 5. Step number 8, development of solution, root cause analysis.
ଏଇ ଚା ବନା ହୁଏ, ଏମାନେ ମାଗୁଛନ୍ତି।
ଚା ବନେଇବା, ଚା ବନେଇବା, ଚା ବନେଇବା। ଏଇଠି ମୁଁ ଆଣି ଦଉଛି, ଏଇଠି ବନେଇବ। ଆମର କଫି ବନା ଚାଲିଛି ଏବେ, ପିଇବୁ। ଘାଣ୍ଟି ଦେବା ଟିକେ। ଏତେ ପାଣି ପକେଇବା କଥା ନାହିଁ।
ଆଉ ଟିକେ କ୍ଷୀର ପଡ଼ିବ କି?
ସେଇଥିରେ ପକେଇଦେବା ଯୋଉ ପିଇବେ। ଆମର ସାଲାଡ଼, କାକୁଡ଼ି, ସେଓ, ଫ୍ରୁଟ୍ସ କଟାକଟି ଚାଲିଛି।
ଛୁଆ ପିଲାଙ୍କୁ ଖୁଆଉନ।
ପାଣି ପିଇଲେ ଖାଇବା ଷ୍ଟାର୍ଟ ହେଲା ଆମର। କ'ଣ ମେନୁରେ କ'ଣ ଅଛି ମେନୁରେ?
ଆଉ ନେଲୁନି, ଆଉ ନେ।
ଖାଉଛି, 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 ଖାଉଛି।
ଆଉ ତ ଫାଳେ ଆଉ କଣ?
ହଁ, ତ ଫାଳେ।
ନାଇଁ, ପାଟି ସରୁ, ପାଟି ସରୁ, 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 ତାର ଆରାମ ଯିବ, ଯାଉ ନହେଲେ ହଁ।
ଏ ଲୁଣ ଆଣ, ଖାଇସାର, ଲୁଣ ପଛରେ ଖାଇଦବ।
ମାଗିଲେ ପିଆଜ ଦେଲେନି।
ଗୋଳ ଗୋଳ କରିଦବ। ଗୋଳ ଗୋଳ କରିଦବ, ହେଇଯିବ ମିକ୍ସ।
ସାଇଡ୍ ଦିଅ।
ସୋନୁ ଆସିଷ୍ଟାଣ୍ଟ କୁଆଡ଼େ ଗଲେ ଖାଇବା?
ତମେ ବି ଖୁଆଅ।
ନା ନା, ମୁଁ ଖାଇଦେବି।
ତମ ହାତ ଧୋଇବାକୁ ପଡ଼ିବ।
ଇବ୍ ନଦୀଟା ପଳେଇଲା ମୁଁ ଦେଖଉ ଦେଖଉ ଜଷ୍ଟ। ହଁ, ଏଠି ଦେଖନ୍ତୁ, ଏଠି ପାଣି ଯେଉଁ ଦେଖାଯାଉଛି ସେଟା ଇବ୍ ନଦୀ ଗଲା। ଆମର ଲଞ୍ଚ ଚାଲିଥିଲା, ସମସ୍ତେ ଲଞ୍ଚ କରିକିନା ଗଲେ, ଲଞ୍ଚ ଖାଉଛନ୍ତି। ଦେଖିଲା, ଲାଇଟ୍ ଲଗେଇଲୁ। ବାহ, ହଁ।
ଏଇ ପାଣି କଣ ହେଲା କିରେ?
ଦେଖ।
ନାଇଁ, ମଝିରେ ମଝିରେ ଟିକେ ସେପାରେସନ।
1, 2, 3।
ଆମେ ସେଇଠି ସେପାରେଟ୍ ହେଇଯିବା।
ତମେ ଦୁଇ ଜଣ ଯାକ ସେପାରେଟ ହେଇଯିବ। ଖାଇଲ।
ଗ୍ୱାଲିୟର separate ହେଇଯିବା।
ଡାକିଲ।
ତମ ବାଟା।
ଡାକିଲ ଖାଇବା।
ରଶ୍ମି ଆଣ୍ଟି, ଟିକେ ଦେଖିଦିଅ।
ତୁ ତ କହ ନାହିଁ।
1, 2, 3।
A B C D E F G H I. A କହିଦେଲ।
ଭିଡ଼ିଓ ଚାଲିଛି।
ହଁ, ଭିଡ଼ିଓ କରିଦିଏ।
A B C D E F G H I J K L M N O P Q R S T U V W X Y Z. I love you.
ଭଲ କଲେ ବି କିଛି ଅସୁବିଧା କଣ?
ସେଇ ଡାଇଲଗଟା ଆଉଥରେ କୁହ।
ହଁ, ଏବେ ଆମ ଟିମରେ ତମର ଯିଏ ଆମର, ଆମର ବି ତମର ହେଲା। ତେଣୁ ଟିମରେ ଯିଏ ବି ଅସୁବିଧା କରିବ, ଆମେ ଡିପେଣ୍ଡ କରିବ ଆମ ଟିମ୍।
ଟିମ୍ର।
ତେଣୁ ଟିମ୍ ଲୋକଙ୍କୁ ଆମେ ପୁରା କ୍ୟାପଚର କଲା।
ସନ୍ଧ୍ୟା ହେଇଗଲା, ଏବେ ଚାଲିଛି ଆମର ଖଟି।
ଆରେ, ମୁଁ ଚପଲ
କଣ ଖାଉଛ? କଣ ଖାଉଛ?
ଚା ଖଟି।
ଚା ଖଟି ଚାଲିଛି।
ଦେଖିଲେ ଗୋଡ ଗୋଡ ସବୁ।
କୋଳଥ?
ଚପଲ କାଇଁ?
ଇଏ ବି କୋଳଥ ଖାଉଛନ୍ତି। ଆମର QC group in the train journey to Gwalior ନା।
ଦିଦି, ବଡ଼ ଦିଦି, ଭାଇନା ବ୍ଲଡ ଟେଷ୍ଟ ବାଲା।
ଆମେ ହିପିପୁରରେ।
Leader and deputy leader.
Best of luck.
Let us analyze the problem in terms of 4W1.
ହଉଛି ତ ନାହିଁ।
ଯିଏ ଲିଡର। ବରା, ଆଳୁଚପ, ସିଙ୍ଗଡ଼ା, ମୁଢି ମିକ୍ସଚର ସହିତ ଏଇଟା ବି ଆଚାର ଟିକେ ପକା ହବ।
ପୁରୁଣା ବେଡସିଟ୍ ସବୁ ଦେଇଦିଅ।
ଦେଖ, ଦେଖିଲେ, ନୋ ଟଚ୍ ମେଥଡରେ କରିଲି, ହାତ ଲାଗିନି।
Non touch.
କମଳ।
ଦିଅ।
Tools and technique, non touch.
ଏଇଟା ନଷ୍ଟ କରିଦବ ତ, ମୁଁ ଚା କରିବି।
ଟିକେ ଛାଡ଼ିକି ଆସ।
ନା, ଦେବି ପିଆଜ ଦରକାର, ଏଇ ପିଆଜ ଦରକାର କି?
ଆଉ କଣ ଖାଇବୁ?
ମୁଢି ଦିଆ ଟିକେ ପିଆଜ ନ ପକେଇଲେ ଭଲ ଲାଗିବ?
ଦିଟା ନା ଦେବି।
ଅଲଗା ପକେଇଦବ।
ତମେ ଖାଇବନି?
ଅଳ୍ପ ଆଚାର ଅଳ୍ପ ଟିକେ ପକାଅ, ବେଶୀ ନାହିଁ।
ପିଆଜ ଯାଇକି ଖାଉଛି, କିନ୍ତୁ ପିଆଜ କାଢିକି ଖାଉଛି।
ମାନେ?
ଦେଖୁନାହାନ୍ତି, ଏଇଟା ହଉଛି ମେନ୍ ଇନଗ୍ରିଡିଏଣ୍ଟସ୍।
ଏଇ ତେଲ ଗୁଡ଼ା ପକେଇଦେଲା।
ସେଇଟା ପରା ମେନ୍ ଇନଗ୍ରିଡିଏଣ୍ଟସ୍ ଏଇଟା ତ ବାର
ସେତେବେଳେ ଖାଇ ଦେଇଥିଲି, ଖାଇ ଦେଇଥାନ୍ତି।
ଭଲ କରିଦେଲା।
ସେ କି ବଢିଆ ବନଉଛି ସେ।
ଏ ତମେ କଣ ମତେ କୁହ ଏବେ, ମୁଁ ଭଲ ବନଉଛି ଯଦି ନ
ନାଇଁ ନାଇଁ, ତାର ପୁରା ଅଲଗା ତମେ।
ଝିଅଟା କୁଆଡ଼େ ଗଲା, ଦେଖାଯାଉନି ଦିଶା?
ସିଏ ଶୋଇଛି। ସେ ବାପା ଝିଅ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ରାତି ଯାକ ଜଗିବେ।
ତାକୁ ଟିକେ ପାଟିରେ ଜଏନ୍ କରିବାକୁ ଡାକ।
ହଁ।
ସମସ୍ତେ ଖୁସି ବାସି ହଉଛ, ସେ ଶୋଇପଡ଼ିଛି କଣ?
ହଉ, ଏଇଟା ଲଙ୍କାଟା।
ପିଲା ଆଉ ଖାଅନି ଆଉ।
ଆରେ, ଗୋଟେ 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 ଚା ନେଲୁ। ଏଇ ତମେ ଗୋଟେ ଚା।
ଜଣେ ଜଣେ ନେଇଯାଅ।
ଚା ପିଇକି ତମେ ଦେଖ।
तुम्हारे सामने कोई शेर आ गया तो क्या करोगे?
ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଯଦି ସେ ତାର ଆନ୍ସର ତମେ କହିପାରିଲେ 100 ଟଙ୍କା ଆମର।
ଏବେ ଆମେ ଶୋଇବା ପାଇଁ ଯାଉଛୁ।
ତ ମୁଁ ମୋର ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ସହିତ, ବହୁତ ସାରା ମସ୍ତି ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ।
ପିଇକିନା ଶୋଇପଡ଼ିବ। ବେଶୀ ପାଠ ପଢ଼ିବନି।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭିଡ଼ିଓସ୍ ଦେଖିବା ପାଇଁ।
4W1H? ନାଇଁ, ବେଶୀ ପାଠ ପଢ଼ିବନି, ଆଖି ତଳ କଳା ପଡ଼ିଯିବ।
ତ ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।
ଫଟୋ ଉଠେଇଲା ବେଳକୁ ପୁଣି କଣ ହେଲା ଧନ? ଏଇଠି ଆସିବୁ ଆଉ?
ଆମର ତାରିଖ 5:25ରେ ହବ।
ଆଁ?